ଅନୁ ରହିଲେ ଘରେ ଆଉ ଅନୁଙ୍କୁ ଜଗିକି ରହିଲେ ବୋଉ। ହେଲା, ବୋଉ ଆଜି ଘରେ ରହିବେ। ବାସ୍, ଅନୁଙ୍କର ଆଉ ବୋଉଙ୍କର ରହିଲେ, ଆମେ ଚାଲିଲୁ ସେ ଜାଗାକୁ। ଶାଗୁଆନ ଗଛଟା ଏଇଟା ଆମର ନିଲାମ ଧରା ହେଇଥିଲା। ସେ ଶାଗୁଆନ ଗଛଟାକୁ ବର୍ତ୍ତମାନ ଆମର କଟା ହେଇଯାଇଛି। ବର୍ତ୍ତମାନ ଛୁଆ ପାଇଁ ଆମର ଆଲମଣ୍ଡ ଖାଉଛନ୍ତି ଅନୁ, ଭଲ ଲାଗୁଛି। ବିଜୁଳି ମାଇଲା ତ ମାଇଲା, ଆମର କ୍ଷତି କରିଦେଇ ପଳେଇଲା ନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରି ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଘର ପୁରା ହିଞ୍ଚିନ ହେଇକି ପଡ଼ିଛି, ମାନେ ଚାରିଆଡ଼େ ଦେଖିବେ ମାନେ ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଛି। ତ ଏପଟେ ଦେଖନ୍ତୁ, ବାପା ତାଙ୍କର ଫ୍ରିଜରୁ ପାଣି ଖୋଲୁଛନ୍ତି। କ'ଣ ପାଣି ଖୋଲୁଛ ନା?
ହଁ, ପାଣି ପୁରି ଯାଇକି ବାହାରିଲାଣି ଆଉ।
ଜମା ହେଇଯାଇଥିଲା ପାଣି ନା? ଆଚ୍ଛା, ତ ଦେଖିପାରୁଥିବେ, ବାପା ଏଠି ଆମର ଫ୍ରିଜରୁ ପାଣି ଖୋଲୁଛନ୍ତି। ଏତିକି ପାଣି?
ଆହୁରି ବେଲେ ପକେଇ ଦେଇ ଆସିଲେଣି।
ବେଲେ ପକେଇ ଦେଇ ଆସିଲାଣି। ବେଶୀ ପାଣି ହେଇଗଲେ ଆମର ଇଏ ଜରକିବ ନୁହେଁ ନା?
ଜରିକିବ, ବାସ୍ନା ହବ।
ତ ବାପା ବର୍ତ୍ତମାନ ଆମର ଫ୍ରିଜ ସଫା କରୁଛନ୍ତି। ମା, ଏଠି ଅଳିଆ ଆବର୍ଜନା କ'ଣ ପାଇଁ କରି ପକେଇଛ?
ଆଜ୍ଞା। ଏସବୁ ଘର ଦ୍ୱାର ପୋଛା ଝଡ଼ା ପୋଛା ହଉଛି ନା। ରଜ ଆଉ 4-5 ଦିନ ରହିଲା, ଘର ଅଳିଆ ଆବର୍ଜନା।
ସେଇଥିପାଇଁ କାମ ଲାଗିଯାଇଛ।
ହଁ, ଏସବୁ ସଜାସଜି କରିବା। ସେଠି ଗଛ ଗଡ଼ିଛି, ମିସ୍ତ୍ରୀ ଆସିବ, ସିଏ କାଟିଦେ। ଇନଭର୍ଟର ପୋଡ଼ି ଯାଇଛି, ସିଏ ଆସିବ, ମିସ୍ତ୍ରୀ ଆସିବ, ସଜେଇତେ। ଆଉ ଏଣେ ମୁଢ଼ି ଚାଉଳ ଦିଟା ଛାତରେ, ତାକୁ ଶୁକେଇନେ ଭଜା ହେଇତେ ଯିବ। ଘରର ଲୁଗାପଟା କଚା ଧୁଆ ତାକୁ ହବ। ଘର ଝଡ଼ାଝୁଡ଼ି ପୋଛା ପୋଛି ସବୁ ହବ। ଅନ୍ଧ ହେଇଗଲାଣି, ସବୁ ଝଡ଼ାଝୁଡ଼ି ହବ।
ତ ରଜ ଆସିବ ମାନେ ଆମର ପୁରା ଘର ପୁରା ହିଞ୍ଚିନ ହେଇକି ପଡ଼ିଥିବ, ପୁରା କ୍ଲିନ୍ ହେଇଯିବ।
ସବୁରି ସବୁରି ଘର ଦେଖିବୁ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ସବୁ କ୍ଲିନ୍ କରା ଚାଲିଛି। ମା ବର୍ତ୍ତମାନ ଏଠି କ୍ଲିନ୍ କରୁଛନ୍ତି। ଏଠି ଆମର କ'ଣ ଥିଲା? ଚାଉଳ ଥିଲା। ତ ଏଠି ଚାଉଳ ଥିଲା, ତ ଚାଉଳକୁ ଖୋଲି ଦେଇକି ଗୋଟେ ଜାଗାରେ ଏଇଠି ରଖିଦେଇଛନ୍ତି ଚାଉଳକୁ। ତ ତାପରେ ଆମର ବନ୍ଧୁବର୍ଗ ଆସିବେ, ତ ସେଥିପାଇଁ ଚାଲିଛି ସବୁ କାମ ଆଉ ସବୁ କ୍ଲିନ୍ କରା ଚାଲିଛି।
ଆସିବେ ନା।
ରଜ ଆଉ ମକର, ଆମର ମୟୂରଭଞ୍ଜର ରଜ ଆଉ ମକରକୁ ଆମର ବନ୍ଧୁବର୍ଗ ସବୁ ଆସନ୍ତି, ଆଉ ରଜ ମକରକୁ ହିଁ ଆମର ମାନେ ବେଶୀ ମାନନ୍ତି, ଆଉ ଘର ସୁନ୍ଦର ବି ହେଇଯାଏ ରଜ ମକରକୁ।
ବେଶୀ ମାନନ୍ତି।
ତ ଏଠି ଅନୁ ବି ତାଙ୍କର ଲାଗି ପଡ଼ିଛନ୍ତି କାମରେ। କ'ଣ କରୁଛ? ଲୁଗା ଶୁଖେଇବ? ଏସ୍। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ବି ତାଙ୍କର ଲାଗି ପଡ଼ିଛନ୍ତି କାମରେ। ଏସ୍, କ'ଣ ଏଇଟା? ଅଖରୋଟ।
ଅଖରୋଟ ନୁହେଁ, କ'ଣ ତ ଆଲମଣ୍ଡ।
ଆଲମଣ୍ଡ। ତମ ମନ ଇଚ୍ଛା ଯେତେବେଳେ ଖାଉଛ ଆଉ ଆଣି ଦେଇଛି ତ ଯେତେବେଳେ ଇଚ୍ଛା ସେତେବେଳେ ଖାଉଛ ଆଉ ନା? ଆଜି ଖାଇନେ 5 ଦିନ ପରେ ତାପରେ ପୁଣି ଖାଇବ ଆଉ ନା? ତ ଦେଖିପାରୁଥିବେ, ଅନୁ ଏଠି ଆମର କାଇଁ ଲୋ ପାଣି କିଛି ନାହିଁ।
ଆଣି ଆସିନା।
ଆଣି ଆସିଲ ନା? କେତେଟା କେତେଟା ଆଲମଣ୍ଡ ପକେଇଥିଲ?
ଚାରି।
ଚାରିଟା ଆଲମଣ୍ଡ। ତ ଦେଖିପାରୁଥିବେ, ଏଇଠି ଆମର ରାତିରେ ଆମର ଆଲମଣ୍ଡ ପକେଇକି ରଖିଥିଲେ ଅନୁ, ହେଲା କି ପାଣିରେ ଭିଜେଇକି ରଖିଥିଲେ। ତ ବର୍ତ୍ତମାନ ଛୁଆ ପାଇଁ ଆମର ଆଲମଣ୍ଡ ଖାଉଛନ୍ତି ଅନୁ, ଭଲ ଲାଗୁଛି। ଏଠି ଆଜି ସବୁ ଘର କ୍ଲିନ୍ ହବ ଜାଣିଛ? ହଁ, ତ ଏଇଗୁଡ଼ା ସବୁ ସଫାସୁତୁରା ହବ ସବୁ, ଏଇଟା ସବୁ ସଫାସୁତୁରା ହବ। ତ ସେଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଆମର ମା ଆଉ ଅନୁ। ଦେଖିପାରୁଥିବେ, ଏଇଠି ଆମର ହେଉଛି ଥିଲା ଇନଭର୍ଟର। ଇନଭର୍ଟରଟା ସେଦିନ ବିଜୁଳି ମାରିଦେଲା, ତ ଯାହାଫଳରେ କି ଏଇଠି ଇନଭର୍ଟରଟା ଅଛି, ବିଜୁଳି ଯେଉଁ ମାରିଦେଲା ସେଠି ଆମର ଆଉ କାମ କରୁନି ଇନଭର୍ଟର ଆଉ। ତ ଏଠି ଆମର ଏବେ ଛୁଆ ଆମର ଉଠିଲା, ଏ ଗଧି ମୁହିଁ ଏଇନା ଉଠୁଛି।
ବାହାଘରିଆ ଯାଇଥିଲା। ଆସିକି ଟିକେ ଶୋଇଛି ଲେଟ୍ରେ, ଆଉ ସେଥିପାଇଁ ଉଠୁଛି ଟିକେ ଲେଟ୍ରେ। ତାପରେ ତାକୁ ଉଠେଇକି ମୁଁ ଉଠେଇ ନେଇକିନା, କାହିଁକି ନା ଘର ଦୁନିଆ କାମ ରହିଛି ନା, ସେ ଶୋଇଗଲା ଆଉ କିଛି କାମ କରି ହଉନି। ଆଉ ଏଇସବୁ ଚାଉଳ ମାଳ ସବୁ, ମୁଢ଼ି ଚାଉଳ ସବୁ ଟିକେ ପୋକ ମୋକ ହେଇ ତାକୁ ଟିକେ ଖରା, ଏଇ ଯେଉଁ ଖରା ଜାଳା ପୋଡ଼ାରେ ତ ଘର ମଣିଷ ବଞ୍ଚି ହଉନି, କାମ ତାଙ୍କୁ କ'ଣ ପରିଷ୍କାର ପରିଚ୍ଛନ୍ନ କରିବେ?
ସେଇଆ ପରା। ତ ଚାଲିଛି ବର୍ତ୍ତମାନ ସଫାସୁତୁରା, ଆପଣମାନେ ତ ଦେଖୁଛନ୍ତି ହେଲା କି ବାପା ଏଠି ଆମର ତାଙ୍କର ଫ୍ରିଜର କାମ ଚଲେଇଛନ୍ତି।
ଆଉ ଟିକେ ସଫା
ଆଉ ଏଠି ଇନଭର୍ଟରଟା ପଡ଼ିକି ରହିଲା, ସେ ପୁଣି କେଦିନ ବାପା ମିସ୍ତ୍ରୀ ଆସିବେ?
ଆଜି ଆସିବ ବୋଲି ତ କହୁଛୁ।
ଲୁମିନସର ଆମର ମିସ୍ତ୍ରୀ ବାଲା ଆସିବେ, ଲୁମିନସର ଯେଉଁ କମ୍ପାନୀ ବାଲା ଆସିବେ। କମ୍ପାନୀ ବାଲା ଆସିଲା ପରେ ସେ ସବୁ ଦେଖିବେ। ତ ଏଠି ଆମର ଇନଭର୍ଟରଟା 2 ଦିନ ହେଲାଣି ଖରାପ ହେଲାଣି ବୋଲି ଆମେ 2 ଦିନ ହେଲାଣି ଟିକେ ଅସୁବିଧାରେ ଅଛୁ। ଆଉ 2 ଦିନ ହେଲାଣି ତ ପ୍ରବଳ ମାତ୍ରାରେ ବର୍ଷା। ବର୍ଷା ଆରମ୍ଭ କରିଦେବ 4ଟା ବେଳକୁ ନା ଆଉନୁ? 4ଟା ହେଁ, ହଁ, 2ଟା ବେଳଠୁ ମାନେ ଘଡ଼ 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 ଆରମ୍ଭ କରିଦବ।
2ଟା ବେଳକୁ।
3ଟା 3:30 ବେଳକୁ ପାଟି ଯିବ ନା, ପାଟିବ, ଘଡ଼ଘଡ଼ି ମାରିବ।
ବିଜୁଳି ମାରିବ।
ବିଜୁଳି ମାଇଲା ତ ମାଇଲା, ଆମର କ୍ଷତି କରିଦେଇ ପଳେଇଲା ନେ। ତ ବର୍ତ୍ତମାନ ଏଠି ଅନୁ ତାଙ୍କର ମାନେ ସବୁ ଶାଢ଼ୀ ଶୁଖାଉଛନ୍ତି, ହେଲା କି? ତ ସକାଳୁ ସକାଳୁ ଟାଇମ୍ ଆପଣମାନେ ତ ଦେଖୁଛନ୍ତି। ଆଉ ଆଜି ଟିକେ ମାନେ ପାଗଟା ଟିକେ ମସ୍ତ ଦେଇଛି, ଦେଖିପାରୁଥିବେ ଆପଣମାନେ। ରେଡ଼ି। ଆଉ ତ ଏଠି ବୋଉ ତାର ତେନ୍ତୁଳି ଖୋଲୁଛୁ, ତେନ୍ତୁଳି ଖୋଲୁଛୁ ନା ଲୋ?
ଲୁଚି ତେନ୍ତୁଳି ଆଉ।
ଲୁଚି ତେନ୍ତୁଳି।
ତେନ୍ତୁଳି ଲୁଚି କ'ଣ ପାଇଁ ଛଡ଼େଇନି, ମୁଁ ତ ଏଇ ସାମ୍ନାର ଛଡ଼ଉଛି।
ନା, ମୁଁ କହିନି ନା ଲୁଚିକି ଚଲୁଛୁ ବୋଲି।
ମତେ ଟିକେ ଶୁଭୁନି, ମୁଁ ଟିକେ କାଲୁଣି ହେଇଯାଉନି ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ବୋଉ ତାର ତେନ୍ତୁଳି ଛଡ଼ଉଛି।
କାମ ସାରି ଦେଇକି ଆଉ କ'ଣ କରିମି? ଯେତେବେଳେ ତେନ୍ତୁଳି ଖୁଣ୍ଟିଛି ତାକୁ ଛଡ଼େଇ ତ ନାଗି।
ଏଟା ବିକିବୁ ନା କିସଲ?
ଏଟା ନା।
ଆଉ?
କାଟିକି ମୁଁ ଘରକୁ ରଖିନି।
ଓ, ଘରୁ ରଖିବୁ ନା? ଯେତିକି ବିକିବାର ଥିଲା ବିକି ଦେଇଛୁ ନା?
ବିକି ଦେଇଛି।
ଆଚ୍ଛା।
ଆଉ ସବୁ ଯଦି ବିକିଦେମି, ଝିଅ ଝିଆଣି ଅଛନ୍ତି, ସୁବିଧା ଅସୁବିଧା।
ସୁବିଧା ଅସୁବିଧା, ହଁ।
କେତେବେଳେ ମାଛଟେ ସିଜିନି ବେଳେ ଖୋଜିନେ ପାଇମିନି, ଯେତେବେଳେ କଙ୍କଡ଼ା ମାଛ ଟିକେ ଆଣିମି।
ଠିକ ପରା, ଏଇ ପାଗଟା ଯାରକ ହଉଛି, ଠିକ 2ଟା 3ଟା ହବ, ଘୁଡୁ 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 ଆରମ୍ଭ କରିଦବ। 4ଟା ବେଳଠୁ ବର୍ଷା ପାଟିବ, ନାଦିବ, ଘଡ଼ଘଡ଼ି ମାରିବ, ତାପରେ ଲାଇନ କଟିଯିବ।
ଆଉ ସିଜିନି ଆସିଗଲା, ଆଉ ସେ ବର୍ଷା ହବ, ଆଉ ଲୋକ ସବୁ ତଳା ପକେଇବେ, ହଳ କରିବେ, ଆଉ ଚାଷର ସବୁ ନାଗି।
ତୋରାଣି ଗୁଡ଼ା ପିଇଦେ।
କିସ ଗୁଡ଼ା?
ତୋରାଣି।
ତୁରାଣୀ।
କଷ୍ଟ କରିତେ ଟିକେ ଜଳୀୟ ଅଂଶ ହବ, ପିଇ ଦିଅ।
ତୁରାଣୀ ଗୁଡ଼ା ପିଇଦିଅ ବାବା। ଅନୁ, ପିଇ ଦଉନୁ ତୁରାଣୀ ଗୁଡ଼ା।
ଗ୍ଲୁକୋଜ ପାଣି।
ଗ୍ଲୁକୋଜ ପାଣି। ଲୁଗା ଶୁଖା ହେଇଗଲା? ରେଡି। ତ ଦେଖିପାରୁଥିବେ, ଅନୁ ତାଙ୍କର ଲୁଗାପଟା ସବୁ ଶୁଖେଇ ଦେଇଛନ୍ତି। ଏବେ ଯାହା ଲୁଗାପଟା ଶୁଖେଇବେ, ନହେଲେ ଲେଟ୍ ହେଇଗଲେ ପୁଣି ଅସୁବିଧା କ'ଣ ନା ବର୍ଷା ଆସିଯିବ। ତ ଏଠି ଦେଖୁଛନ୍ତି ଆପଣମାନେ, ଆଜି ପୁରା ଅଲଗା ପ୍ରକାର କାମ ହେବ ଘରେ, ହେଲା। ଆଉ ଆଜି ଅନୁଙ୍କ ଉପରେ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ, ଅନୁଙ୍କ ଉପରେ ଆଉ ମାଆଙ୍କ ଉପରେ, ହେଲା। କ'ଣ କରିବି ମୁଁ ଖାଲି ଦେଖିବି। ଆଉ ତ ଏଇଠି ଦେଖନ୍ତୁ, ଆମର ମୁଢ଼ି ଚାଉଳ ସେଇଦିନରୁ ଅଛି, ଖାଲି ଶୁଖା ହେଉଛି ବର୍ତ୍ତମାନ। ଆଉ
ଅଫିସ ଏଇଟା।
ତ ଏଇଟା ଅନୁଙ୍କର ଅଫିସ, ହେଲା କି? ଏଠି ଅନୁ ତାଙ୍କର ବସେଇଛନ୍ତି ଭାତ, ମାନେ ଚାଉଳ ପକେଇଛନ୍ତି ହାଣ୍ଡିରେ।
ନା, ପକାଇନି, ପକା ହବ।
ପକା ହେଇନି, ପକା ହବ ନା? ତ ଅନୁ କହିଲେ ଏଇଟା ତାଙ୍କର ଅଫିସ। ଏଇଟା ତମର ଅଫିସ ତାହେଲେ ନା?
ହୁଁ।
ଆଚ୍ଛା, ତୋର ଦିନ ହଉ କି ରାତି ହଉ, ତୁ ଏଇଠି ସବୁବେଳେ ଥିବୁ ନା? ତ ହାଣ୍ଡିଶାଳଟା ହଉଛି ମାନେ କଳାହାଣ୍ଡି ଚାକିରି ବର୍ତ୍ତମାନ କରିଛନ୍ତି ଆମର ଅନୁ, ହେଲା। ଆଉ ଯେତେବେଳେ ଆପଣମାନେ ତାଙ୍କୁ ଦେଖିବେ, କେବଳ ଏଇ ରୋଷେଇ ରୁମରେ ହିଁ ଦେଖିବେ। କାଲି ରାତିରେ କ୍ଷୀର ପିଇ ନଥିଲେ କାଇଁ? ବାହାଘରିଆ ଖାଇ ଦେଇଥିଲ? କ'ଣ ଏଟା?
କ୍ଷୀର।
ଦେଖି, ରେଡି। ଆଉ ତ ଆମେ କାଲି ରାତିରେ ବାହାଘରିଆ ପଳେଇଥିଲୁ, ତ ଯାହାଫଳରେ କି ଆମେ କ୍ଷୀର ପିଇ ନଥିଲୁ। ତ ସେଥିପାଇଁ ଏବେ ଅନୁ ତାଙ୍କର ଗରମ କରୁଛନ୍ତି କ୍ଷୀର। କ୍ଷୀର ଗରମ କଲା ପରେ ତାପରେ ଆମେ ପିଇବୁ। ଆଉ ଆଜି ଦୁନିଆ କାମ ଅଛି ଅନୁ, ଦୁନିଆ କାମ।
ମୋର ରୋଷେଇ କରିବି।
ତମ ରୋଷେଇ ଡିପାର୍ଟମେଣ୍ଟ? ରେଡି। ଆଉ
ମୁଁ ତ ପୋଛି ପାରିବିନି ନା ରୁମ୍। ଝାଡ଼ିବି ମୁଁ ଉପରକୁ, ଚେୟାର ନେଇ ଉପରକୁ ଝାଡ଼ି ପାରିବିନି ନା।
ହୁଁ, ତତେ ସବୁ ମନା, କେବଳ ରୋଷେଇଟା ମନା ନାହିଁ, ନହେଲେ ଆଉ ସବୁ ମନା, ବୁଝିଲୁ? ଏବେ ତ ଦେହ ପ୍ରତି ଟ୍ରିଟମେଣ୍ଟ ନେ, ବାସ୍ ଖା ପିଇ ଆରାମସେ ରହ।
ଫ୍ରିଜଟା ମାନେ ବନ୍ଦ ଥିଲା ନା, ମାନେ କରେଣ୍ଟ ପଳେଇଥିଲା, ଆଉ କ୍ଷୀର ଗୁଡ଼ା ଫ୍ରିଜ ଉପରେ ଥିଲା, ଭିତରେ ନୁହେଁ, ଉପରେ ରଖା ହେଇଥିଲା। କାଲି 4ଟା ବେଳକୁ କ୍ଷୀର ଦେଇଛନ୍ତି। କାଲି ବାସି ଦେଇଥିବ, କ'ଣ କରିଥିବ, ସେଥିପାଇଁ ବାସୁଛି। କାଳେ ଖରାପ ଥିବ କିଛି କଥା।
ତ ବର୍ତ୍ତମାନ ମାଆଙ୍କର, ମୋର ଆଉ ବାପାଙ୍କର ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ। ଆଉ ସେ ଜାଗା କେଉଁଠି, ତ ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ମୁଁ ସେ ଜାଗା ପହଞ୍ଚି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖିପାରୁଥିବେ, ବାପା ଏଇଠି ଆମର ପୁରା ହାଫ୍ ପ୍ୟାଣ୍ଟ ହାଫ୍ ଗଞ୍ଜିରେ ଆମର ଛିଡ଼ା ହେଇଛନ୍ତି ରାସ୍ତାରେ। ତ ମା ତାର ସେପଟେ କଟରି ମଟରି ଧରିକି ଆଣିଲାଣି, ହେଲା। ଆମେ ଗୋଟେ ଜାଗାକୁ ଯାଉଛୁ, ଆଉ କଟରୀ ଫଟରୀ ଧରିକି ଯାଉଛି, ମାନେ କୁଆଡ଼େ ଯାଉଛେ ଆଉ କ'ଣ ପାଇଁ ଯାଉଛେ ସେଟା ଆପଣମାନେ ନିହାତି ଭାବରେ ଜାଣିସାରିବେଣି। ତାପରେ ବି ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ଆଉ ମେଘ ବି ମାନେ ଆସ୍ତେ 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 ଆସିଲାଣି, କାରଣ ତାର 4ଟା ହେବ ମାନେ ମେଘ ଆରମ୍ଭ ହେଇଯିବ ନା ବା?
ଆଜି ସେ 4ଟା ନା ତ କାଲି 2ଟା ପାଖରୁ ଆରମ୍ଭ, ପହରଦିନ 2ଟା ପାଖରୁ ଆରମ୍ଭ।
ସେ ପରେ ମାନେ ଟିକେ ଖରା ଗଡ଼ିବ ମାନେ ସାଙ୍ଗେ ସାଙ୍ଗେ ଆମର ଇଏ ବର୍ଷା ଆସିଯିବ। ତ ମା ପୁରା ଫୁଲ୍ ଟୁ ଫୁଲ୍ ମାନେ ବାହାରି ସାରିଲେଣି ହେଲା। ଆଉ ତ ବର୍ତ୍ତମାନ ଆମେ ଗାଡ଼ିରେ ଯିବୁ ନା କେଟାରେ ଯିବୁ?
ଗାଡ଼ି ନେଇଯିବା ଏକଦମ।
ତ ଏମାନେ 2 ଜଣ ତାଙ୍କର ବାହାରିଲେ, ପୁଣି ଯିବେ ଏମାନେ କପ୍ତିପଦା ମାର୍କେଟ। ତ ମୁଁ ସେ ଜାଗାକୁ ଯାଉଛି, ସେ ଜାଗାରୁ ଆସି ସାରିଲା ପରେ ତାପରେ ମୁଁ ବି ଯିବି ମାର୍କେଟ, କାହିଁକିନା ଆଜି ହେଉଛି ହାଟ ପାଳି ହେଲା କି। ତ ହାଟ ପାଳି ମାର୍କେଟିଂ କରିବାର ଅଛି। ତ ଆଜି ଅନୁ ଏକଲା ଘରେ ରହିଲେ, ଏବେ ଏକା ଘରେ ରହିବ? ଏସ୍ ରେଡି। ଆଉ ବୋଉ ଅଛନ୍ତି, ତତେ ଜଗିବେ ନା? ଆମେ ଚାଲିଲୁ। ତ ଅନୁ ରହିଲେ ଘରେ ଆଉ ଅନୁଙ୍କୁ ଜଗିକି ରହିଲେ ବୋଉ ହେଲା। ବୋଉ ଆଜି ଘରେ ରହିବେ, ବାସ୍ ଅନୁଙ୍କର ଆଉ ବୋଉଙ୍କର ରହିଲେ, ଆମେ ଚାଲିଲୁ ସେ ଜାଗା। ଦେଖନ୍ତୁ, ମୋ ମା କଟରୀ ଧରିଛି, କେରକ କଟରୀ। କ'ଣ ହାଡୁଛ ମା?
ଏଇ ପରା ଗୋଟେ ଗଛ ପୋଖରୀ ଆଡ଼ର ଗଡ଼ି ପଡ଼ିଥିଲା ନା, ତାକୁ ନିଲାମ ଡକା ହେଇଥିଲା। ସେ ନିଲାମର ଆମେ ନିଲାମ ନେଇଛନ୍ତି ଏ ଗଛଟାକୁ। ଆଉ ସେଇଟାକୁ ତା ମାନେ କରତି ଆସି କାଟି ଦେଇଛି ମୂଳ ଗଡ଼ି। ତାକୁ ଗୋଟେ ଟ୍ରାକ୍ଟର ଆସିଲେ ନେଇଯିବ। ଆମେ ଏଇ ଡାଳ ମାଳ ଗୁଡ଼ା ପେଙ୍ଖେଇ ପେଙ୍ଖେଇ ଦେଇ ନେଇଯିବେ ଆଉ।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ମନ୍ଦିର ପାଖରେ, ଆଉ ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା କି ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ଆକ୍ଚୁଆଲିରେ ଆମର ଏଇଟା ହେଉଛି ପୋଖରୀ ଆଡ଼ି ହେଲା। ତ ବାପା ଯାଉଛନ୍ତି ପୋଖରୀ ଆଡ଼ି ଆଡ଼କୁ। ତ ଏଇଟା ହେଉଛି ଆମର ଗାଁ ପୋଖରୀ, ଦେଖିପାରୁଥିବେ ଆପଣମାନେ। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଗାଁ ପୋଖରୀ ହେଲା କି। ତ ଏଇଟା ହେଉଛି ଆମର ମେଘ ପବନ ଯେଉଁ ହେଲା,
ପବନରେ ଗଛଟାକୁ ଗଡ଼େଇ ପକେଇଛି ଆଉ।
ତ ମେଘ ପବନ କାଲି ଜୋର ମାତ୍ରାରେ ହେଲା, ତ ଯାହାଫଳରେ କି ଏଇ ଗଛଟା, ଆମର ଶାଗୁଆନ ଗଛଟା ଏଇ ଗଡ଼େଇ ପକେଇଛି। ତ ବାପା ଏଇଟା ସକାଳୁ ସକାଳୁ ଆସିକି ନିଲାମ ଧରି ନେଇଥିଲେ, ତ ଯାହାଫଳରେ କି
ନିଲାମ ହୁଏ, ସେ ଗଛ ଗଡ଼ି ପଡୁଛି ଗାଁ ପୋଖରୀ ଆଡ଼ି ତ ନିଲାମ ହୁଏ। ଆଉ ନିଲାମରେ ମୁଁ ନିଲାମ ଡାକିକି ଧରିଥିଲି ଆଉ।
ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପୋଖରୀ ଆଡ଼ି। ଗାଁ ପୋଖରୀ ଆଡ଼ିରେ ହିଁ ଆମର ଗଛଟା ଗଡ଼ିଛି ହେଲା, ଯାହାଫଳରେ କି
ଗଛ ସବୁ ଅଛି ନା, ସେଗୁଡ଼ା ଭାଙ୍ଗି ଆହୁରି କେତେ ଗୁଡ଼ା ଭାଙ୍ଗିଥିଲା, ଆଉ ଯିଏ ଯିଏ ସବୁ ନିଲାମ କରିକି ନେଇଗଲେ। ଆଉ ମେଘୁ ନେଇଛି।
ତ ଆମ ଗାଁ ପୋଖରୀ କେତେ ପରିଷ୍କାର ହେଇଯାଇଛି ଦେଖନ୍ତୁ ହେଲା, ମାନେ ନୂଆ ତଡ଼ା ହେଇଛି ତ ସେଇଥିପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ହେଲା। ଆଉ ଏଇଗୁଡ଼ା ସବୁ ମାନେ ଗଛ ଗୁଡ଼ା ମାନେ ଭଲ ଭଲ ଅଛି, କିନ୍ତୁ ଏଇ ଗଛଟା ବୁଢ଼ା ହେଲା ବୋଲି ଗଡ଼ି ପଡ଼ିଲା ନା ମେଘ ପବନ ଗଡ଼ି ପଡ଼ିଲା?
ମେଘ ପବନ ଗଡ଼ି ପଡ଼ିଲା, ଜୋର ପବନ ଦେଇଛି।
ଜୋର ପବନ ଦେଇଛି ନା?
ଘର ଦ୍ୱାର ଅଧିକାଂଶ ଭାଙ୍ଗି ପକେଇଛି।
ସେ ପରା ଘର ଦ୍ୱାର ଅଧିକାଂଶ ଭାଙ୍ଗି ଦେଇଛି। ତାପରେ ତ ଆମ କଥା କଣ, ଆମ ଘର ଇନଭର୍ଟରଟା ବି ପୋଡ଼ି ଦେଇଛି।
ହଁ, ବିଜୁଳି ହଉଛି, ଇଏ ଲାଇଟିଂ ହେଇଛି।
ଲାଇଟିଂ ହେଇକି ଆମ ଘର ବିଜୁଳି ପଡ଼ିକି ଆମର ଇନଭର୍ଟର ବି ପୋଡ଼ି ଦେଇଛି। ସକାଳଠୁ କାମ ଲାଗିଲଣି ନା? ସକାଳଠୁ କାମ ଲାଗିଲାଣି, ଏପର୍ଯ୍ୟନ୍ତ ସରିନି।
ଆହୁରି ଚାଲିବ, 2 ଦିନ ଚାଲିବ।
2 ଦିନ ନା? ତ ଶାଗୁଆନ ଗଛଟା ଏଇଟା ଆମ ନିଲାମ ଧରା ହେଇଥିଲା, ସେ ଶାଗୁଆନ ଗଛଟାକୁ ବର୍ତ୍ତମାନ ଆମର କଟା ହେଇଯାଇଛି। କଷ୍ଟ ଲାଗୁଛି ନା ମା?
କାମ କଲେ ତ ନିଶ୍ଚିତ କଷ୍ଟ ଲାଗିବ। ଆଉ କଷ୍ଟ କାମ କଲେ କଷ୍ଟ ହବନି ଆଉ କ'ଣ ଖୁସି ଲାଗିବ ନା?
ଏଇ ଡାଳ ଗୁଡ଼ା ପେଙ୍ଖେଇକି ତାହେଲେ ଘରକୁ ନେଇଯିବା ନା?
ହୁଁ।
ଆଚ୍ଛା।
ଆଉ ଏଠି ପକେଇ ଦେଇଯିବ, ଲୋକ ବାକ ବୋହି ନେଇଯିବେନି ନା?
ସେ ପରା ମାନେ ଠିକ 4ଟା ହଉଛି, ମେଘ ସେପଟୁ ଆରମ୍ଭ ହେଇକି କେରେ ଆସୁଛି ଦେଖନ୍ତୁ ହେଲା।
ତା ଡ୍ୟୁଟି ସେ କରୁଛି ଆଉ।
ମାନେ ଏଇ ଦିନ ଆସିଲା ମାନେ ଚଲେଇଲା ବର୍ଷା ଆଉ ନା। ବର୍ଷା ଦିନ ଆସିବ ମାନେ ତାର ଡ୍ୟୁଟି ହଉଛୁ, ଯେତେବେଳେ ଖରା ଗଡ଼ିଯିବ ସେତେବେଳଠୁ ଆରମ୍ଭ କରିଦବ।
ହଁ ପରା।
ନା କି ସାର୍?
ହଁ, ଆଉ କ'ଣ କରିବ?
ତ ଦେଖିପାରୁଥିବେ ମା ବର୍ତ୍ତମାନ ଆମର ଡାଳ ସବୁ ପେଙ୍ଖଉଛନ୍ତି। ୟେସ୍, ମୋ ମା ସବୁ ଡାଳ ପେଙ୍ଖେଇକି ରଖିଦଉଛି।
ଆଉ ସାଇଜ କରିକି ତାକୁ ବାନ୍ଧିଦେଲେ ନା, ସିଏ ଆଜି ଏତେ ଛୋଟ ଛୋଟ କରିକି ନେଇକି ଯିବ।
ହଁ, ମାନେ ମଜୁରୀ ଆଉ ଜଣଙ୍କୁ ଦେବା ଅପେକ୍ଷା ମୋ ମାଆକୁ ଦେବା ସବୁଠୁ ବଢିଆ। ଆଉ
ଦେଇଦବ ବାପ ପୁଅ ମତେ ମଜୁରୀ ହେଲା।
ବାପ ପୁଅ। ମୋ ମା ଲେବର କାହିଁ ପକେଇବ, ସେ ନିଜେ ନିଜେ ସବୁ କରିଦେବ ବୋଲି ଲେବର ଆଉ ପକଉନି। ଲେବର ଆସିଥିଲେ ଏତିକି କାମ କରିଥାନ୍ତା।
ଶୁଣୁ, ସବୁ ଜିନିଷରେ ଯଦି ମଜୁରୀ ଦେଇ କରିବୁ, ତାହେଲେ ଆମର ଲାଭ ଫାଇଦା କ'ଣ? ସେଇ ଲୋକ ପରିଶ୍ରମ କରି ଆମେ କାହିଁ କରିପାରିବାନି?
ବାସ୍।
ହେଲା, ସେ ଲୋକ କରିପାରିବେ, ଆମେ କାହିଁ କରିପାରିବାନି?
ତ ଚାଲିଛି ବର୍ତ୍ତମାନ, ଦେଖୁଛନ୍ତି ଆପଣମାନେ। ଆଉ ଏପଟେ ଗଛ ତ ଗଡ଼ି ଯାଇଛି, ଆହୁରି କୁଆଡ଼େ ମାନେ କୁଆଡ଼େ କ୍ଷୟକ୍ଷତି ସବୁ ହେଇଥିବ, ନୁହେଁ ନା?
ବହୁତ ବହୁତ କିଛି।
ବହୁତ କିଛି।
କହି ହବନି ଏଟା।
ତ ଚାଲିଛି ପାଙ୍ଖୁଆ, ଦେଖିପାରିଲେ ଆପଣମାନେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ତାଳ ଗଛ, ହେଲା କି? ଏଇଟା ହେଉଛି ତାଳ ଗଛ, ଏଇଟା ହେଉଛି ଆମର ମନ୍ଦିର। ଆଉ ତାଳ ଗଛ ପୁରା ଫ୍ରଣ୍ଟରେ ଆମର ଯେଉଁଟା ଗଡ଼ିଥିଲା ଶାଗୁଆନ ଗଛ, ହେଲା। ଆଉ ବାପା ସେଠି ଛିଡ଼ା ହେଇଛନ୍ତି। ଆଉ ଶାଗୁଆନ ଗଛ ବି ଆମର ବହୁତ କାମରେ ବି ଲାଗିବ। କ'ଣ ଦେଖୁଛ କ'ଣ? ପଟା ବଢ଼ିଆ ରକମ କିନ୍ତୁ ବାହାରିବ ନା?
ପଟା ଗଛଟା ଟିକେ ବାଗ ହେଲାନି, ମୂଳ ଗଛ ସେଟା ଟିକେ ମାନେ ବେତାଳିଆ ରଙ୍ଗ ହେଇଛି।
ଗଛ ଏଇନା କଟି ନଥାନ୍ତା, ସେ ବର୍ଷା ପବନ ଗଡ଼ି ପଡ଼ିଲା, ନୁହେଁ ନା? ଯାହା ହଉ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗଛ କଟିଛି। ଆଉ ଏଇଗୁଡ଼ା ପୁରା ପ୍ଲେନ୍।
ଏଇଟା ଆଉ ଟିକେ କାଟି ଦେଇଥିନେ, ଏଇଠୁ ମୂଳରୁ ଏଇଟା ଏଇଠୁ କାଟି ଦେଇଥିନେ, ଏଇଟା ଗୋଟେ ହେଇଯାଇଥାନ୍ତା।
କାଟିଦେଲ।
ମନେ ପଡ଼ିଲାନି, ସେ କାମ ବ୍ୟସ୍ତ ଭିତରେ ସିଆଡ଼େ ରହିଲି। ଏଇଟା ଗୋଟେ ଚିରିକି କାଠ କରିନେବା ଆଉ।
ଚିରିକି କାଠ କରିନେବା ନା? ଯାହା ହଉ, ମାନେ 4ଟା ହେଲା, କିନ୍ତୁ ପବନ ବଢ଼ିଆ ଦଉଛି ନା ବାପା? ସୁଲସୁଲିଆ ପବନକୁ ଡାକନି, ଏକାଥରେ ବର୍ଷାକୁ ନେଇକି ଆସିବ। ସୁଲସୁଲିଆ ପବନକୁ ଡାକନି, ଯେତିକି ଦେଉଛନ୍ତି ଭଗବାନ ସେତିକିରେ ଖୁସି ହୁଅ, ହେଲା। ସୁଲସୁଲିଆ ପବନକୁ ଡାକିବ, ଏକାଥରେ ବର୍ଷା କରିଦେବେ। ତ ଦେଖନ୍ତୁ, ମାନେ ଆକାଶରେ ପୁରା ମେଘ ଘୁଟିକି ଅଛି। ମୋ ମା କାମ କରିବ, ତମେ ଏପଟେ ବୁଲିବ ନା?
ନା, ମୁଁ ଯାଉଛି ଦେଖିନି, ଗୋଟେ କିଏ ଲୋକ ଦୁଇ ଚାରି ଜଣ ଡାକିକି ଏଟାକୁ ପୁଣି ଘରକୁ ନେବା ବ୍ୟବସ୍ଥା କରିବା। ମା ସେ ଛୋଟ ଛୋଟ ଡାଳ ଗୁଡ଼ାକୁ ଫୁଟେଇ ଦଉ, ମୁଁ ଗାଡ଼ିରେ ଲଦିକି ନେଇ ପଳେଇବି ଆଉ।
ହଉ ହଉ। ତ ମା ଦେଖିପାରୁଥିବେ, କାମରେ ପୁରା ଲାଗି ପଡ଼ୁଛନ୍ତି। ମା ତାଙ୍କ ତାଙ୍କ କାମ ଲାଗିଛନ୍ତି। ୟେସ୍, ପୁରା ଘର ଯେରକ ଜାଳେଣୀ ସଂଗ୍ରହ କରିବେ, ସେ ସେଇ କାମ ଲାଗିଛନ୍ତି ଆଉ। ହଁ, ଘର କେର ଜାଳେଣୀ ସଂଗ୍ରହ କରିବ, ଅନୁ କେରକ ନ କଷ୍ଟ ହଉ, ସେଇଟା ତମେ ନାଗିଛ ପୁରା ଆଉ।
ଅନୁ କଷ୍ଟ କ'ଣ, ମୋ କଷ୍ଟ କ'ଣ? ଯିଏ ବି ରୋଷେଇ କରିତେ ଯିବ, ସିଏ କଷ୍ଟ ପାଇବ। କାଠ ଜାଳ ଯଦି ସଂଗ୍ରହ ନ ହେବ, ତମେ ନିଜେ ଖାଇବ କେରମ? ସମସ୍ତଙ୍କ ପାଇଁ କାମ ହେଉଛି ହେଲା।
ଠିକ୍ ଅଛି। ତ ଏଇଟା ହେଉଛି ଆମର କେନାଲ, ହେଲା। ଏଇପଟେ ଆମର ଯିବ, ସିଧା ଯିବ। ସେଇପଟର ଯେଉଁ ବାଡ଼ଟା ବୁଜା ହେଇଛି, ଦେଖିପାରୁଥିବେ ଆପଣମାନେ। ସେଇ ଯେଉଁ ବିଲର ଆମର ବାଡ଼ ବୁଜା ହେଇଛି, ସେଇଠି ପାଖରେ ହିଁ ଆମ ବିଲ, ହେଲା। ବିଲ ଦେଖାହେଉଛି କ'ଣ?
ବାଡ଼ ହେଇଥିଲା ସେଠି, ପବନ ଗୋଡ଼େଇ ପକେଇଛି।
କିସ ହେଇଥିଲା?
ବାଡ଼ ହେଇକି ଯୋଉ ମୁଗ ଚାଷ ହେଇଥିଲା, ସେଠି ପବନ ଗୋଡ଼େଇ ପକେଇଛି।
ୟାରେ ବା!
ଆଉ ଗୋଡ଼େଇ ପକେଇ ଯେତେବେଳେ ତାକୁ କାମ କରତେ ଟାଇମ୍ କାହିଁ?
ତ କାଲି ବର୍ଷା ପବନରେ ଦୁନିଆ କ୍ଷୟକ୍ଷତି ହେଇଛି। ସେଟା କହିଲେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଲାଇନ୍ ବି ବେଳେବେଳେ ପଳାଉଛି, ବେଳେବେଳେ ପୁଣି ପଳେଇ ଆସୁଛି, ନୁହେଁ କି? ଧର ଘଣ୍ଟା କାଟୁଛି, 5 ମିନିଟ୍ ରହୁଛି, 5 ମିନିଟ୍ ରହୁଛି, ଘଣ୍ଟେ କାଟୁଛି, ନୁହେଁ କି?
ଲାଇନ୍ର ପ୍ରୋବ୍ଲେମ୍ ବହୁତ।
ସେ
ଏ ଗୁଳୁଗୁଳି କି ଏଣେ ମେଘ ତ ହେଇ ତାର ଥରେ ହେଇଗଲା, ତାର ଚାଲିଗଲା। ଯୋଉ କ୍ଷୟକ୍ଷତି କରିଦେଇଗଲା, ମଣିଷ ଏ କଷ୍ଟ ପାଇଲା, ଯାହାଫଳରେ ଲାଇନ୍ ତ ରହୁନି। ଏ ଯେଉଁ ଗୁଳୁଗୁଳି କରୁଛି ଦିନର, ସେ ଦିନର ବି ସମ୍ଭାଳି ହଉନି ଗୁଳୁଗୁଳି।
ସେ ପରା, ମାନେ 5 ମିନିଟ୍ ଲାଇନ୍ଟା ଦେଲେ ଘଣ୍ଟେ କାଟୁଛି।
ଘଣ୍ଟେ କାଟୁଛି, ମଣିଷ ଏଥିରେ ବଞ୍ଚିବ କ'ଣ?
ତ ଚାଲିଛି ବର୍ତ୍ତମାନ ଆମର କାଠ କୁଟା, ଆପଣମାନେ ତ ଦେଖିଲେ, ହେଲା କି? ଆଉ
ମେଘ ଫେର ଡାକ ମାରିଲାଣି।
ମେଘ ପୁଣି ଡାକ ମାରିଲାଣି।
କହୁଛି ସାଉତି ସୂତା ଦିଅ, ବନେଇବି ପୁଣି।
ସାଉତି ସୂତା ଦିଅ, ଗନେଇ ପୁଣି ନା?
ହଁ ପରା। ତାର କ'ଣ, ତାର ହାତରେ ପଡୁଛି ନା ଗୋଡ଼ରେ ପଡୁଛି?
ଖରା ବି ପୁଣି ଜୋର ଆଇଲାଣି, ହେଲା। ଏପଟରେ ପୁଣି ଖରା ବି ଜୋର ଆଇଲାଣି। ସେତେବେଳେ କାଉଁଳିଆ କରିଥିଲା, ଏବେ ପୁଣି ଖରା କଲାଣି।
ମୁଁ ତ ଭାବିଥିଲି ସେଠି ଖାଇ ପଡ଼ିଥିବ ବୋଲିକି, ଦେଖିଲା ବେଳକୁ
ସେଇ ନେଇକି ମୋ ମା ଆଇଲା କେତେବେଳକୁ? ଟିକେ ଖରା ଗଲାକୁ ଆଇଲା ନା, ଟିକେ ଥଣ୍ଡା ଥଣ୍ଡା ଲାଗିବ, କାମ କରତେ ବି ଭଲ ଲାଗିବ। ଦେଖିଲା ବେଳକୁ କ'ଣ ନା ଏଠି ଆସିଲା ବେଳକୁ ଇଏ ଖରା।
ଖରା ଆସିଗଲାଣି, ଖରା ଦେଖେଇ ଦଉଛି, ହେଣେ ମେଘ ଖଡ଼ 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 କରି ଡାକ ମାଇଲାଣି।
ବାପା, ଯାଉନ, ଲୋକ ଠିକ କରିବ କେଠି।